मैं बाबा टिल्लू, टिल्लू नाम मेरा, बाबा टिल्लू।
ମତେ ସୁସୁରା ସୁଇମିଂ ରେ କରିଦେବି ନା କଣ?
ତ ହେ ଗାଇସ୍, ଆଜି ସୁଇମିଂ ପୁଲ୍ରେ ମସ୍ତି କରିବାକୁ ଯିବା ସମୟରେ ରୁମ୍ରୁ ହିଁ ପୋଲିସ ଗାଡ଼ିରେ ଯିବାକୁ ପଡ଼ିବ ଆଶା ବି କରିନଥିଲି। ଆଉ ପୋଲିସର ଗୋଟେ ସାଇରନ୍ରେ ହିଁ ସବୁ ଗାଡ଼ି ସାଇଡ଼୍ ଦେଇଦେଉଥିଲେ। ଆଜି ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇଲି ଆଉ ଫାର୍ଷ୍ଟ ଟାଇମ୍ ପୋଲିସ ଗାଡ଼ିରେ ବସିଲି। ସୋ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ତ ମୁଁ ବି ଭଲ ଅଛି। ତ ମୁଁ ଫନି ସମୀର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଭାଇ, ଆଜି ଆମେ ୱାଟର ୱାର୍ଲଡକୁ ପଳେଇ ଆସିଛୁ ଆଉ ସେଇଟା ବି ଆମ ଓଡ଼ିଶା ଭିତରେ। ତ ଭାଇ, ଗଞ୍ଜାମର ଭଞ୍ଜନଗର ବିଜୁ ପଟ୍ଟନାୟକ ପାର୍କ ତ ଜାଣିଥିବ ସମସ୍ତେ, ସେଇଟା ହିଁ ଆମର ସୁଇମିଂ କରିବା ପାଇଁ ପଳେଇ ଆସିଛୁ। ଆଉ ଏଇଠି ଭାଇ 11ଟାରୁ 3ଟା ପର୍ଯ୍ୟନ୍ତ ୱାଟର ୱାର୍ଲଡ ଓପେନ୍ ହେଇଥାଏ। ଆଉ ଆମେ ଆଜି ଆସିଛୁ, ବହୁତ ସାରା ଏନ୍ଜୟ କରିବୁ। ତ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ବି ବହୁତ ମଜା ଆସିବ।
ଆମର ଛୋଟ ଭାଇ ବ୍ଲଗର ଭାଇ ସହିତ ମିଶିକି ଯାଉଛୁ।
ଚଷମା ପିନ୍ଧିକି ସୁଇମିଂ କରିବା।
ପିନ୍ଧିକି ସୁଇମିଂ କରିବୁ। ଦେଖାଯାଉ, ସେଠି ବଡ଼ ବଡ଼ ମାଛ ଥିବେ ଆଉ କେତେ କଣ ଥିବେ, ତାଙ୍କ ସହିତ ଟିକେ ମିଶିକି ସୁଇମିଂ କରିବୁ।
ଡରିବୁ। ଆଗରେ ବି ଯାଉଛନ୍ତି ବହୁତ ସାରା ଲୋକ। କୋଉଠି?
ତାଙ୍କ ପଛରେ ଆମେ ଯାଉଛୁ। ଆମେ ତ ଗାଇସ୍, ଆମେ ତ ବାଟ ଜାଣିନୁ, ସେଥିପାଇଁ ଆମେ ଯାଉଛୁ ପଛରେ ପଛରେ।
ତ ଭାଇ, ସେଇଟା ରହିଲା ଡ୍ୟାମ୍ର ଆଉ ଏଇଠି ରହିଲା ଦେଖ।
ରାନିଲେ କହିବି କଣ?
ହଁ, ହ୍ୟାଲୋ। ଡିଙ୍ଗ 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 ଡିଙ୍ଗ। ହଁ।
ତ ଦେଖିପାରୁଥିବେ ଆମର ଛୋଟ ନଦୀ, ଆଉ ଏ ନଦୀରେ ତ
ଆପଣମାନେ ତ କେବେ ଦେଖିନଥିବେ।
ଏତେ ବଡ଼ ବଡ଼ ମାଛ ଆମେ ଦେଖିନଥିଲୁ ଆମ ଜୀବନରେ।
ଏଇଠି ଗେଟ୍ କାହାର ନାମ କହିବି?
ତ
ହଁ, ଗଲୁ, ଭିତରକୁ ଯାଉଛୁ।
ସୋ ଗାଇସ୍, ଆମେ ଏଣ୍ଟ୍ରି କରିଯାଇଛୁ
ବିନା ଟିକେଟ୍।
କଣ ଏଇଟା? ସୁଇମିଂ ପୁଲ ଯିବା ପାଇଁ।
ୱାଟର ୱାର୍ଲଡ ବିଜୁ ପଟ୍ଟନାୟକ ପାର୍କ। ତ ଗାଇସ୍, ଆପଣମାନେ ଯଦି ଭାବୁଛନ୍ତି ଆମେ ପଇସା ଦେଇକି ଟିକେଟ୍ କିଣିକି ଯାଇକି ସୁଇମିଂ କରୁଛୁ, ତ ତାହେଲେ ଭୁଲ ଭାବୁଛନ୍ତି। ଆମେମାନେ ପୁରା ଫ୍ରିରେ ଯାଉଛୁ ସୁଇମିଂ କରିବା ପାଇଁ। ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବ।
ତ ଏବେ ପୁରା ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ହ୍ୟାଲୋ।
ଏଇଠି ବସେ ଉପରୁ ଭାଇ, ପୁରା ଅଲଗା ପ୍ରକାର ମଜା ଲାଗିବ।
ଖସୁଛନ୍ତି ଉପରୁ ପିଲାମାନେ, ଆମେ ତ କେବେ
बड़ा हरामी हो बेटा।
ଆମ ଜଣେ ଛୋଟ ଭାଇଟା ପୁରା ଏକ୍ସାଇଟେଡ୍ ଅଛି।
ସିରିୟସଲି ଅଛି ଗୋଟେ।
ମୋବାଇଲ।
ମୁଁ ସବୁ ସେଇଟା ମୁଁ ବୁଝୁଛି।
ତ ଗାଇସ୍, ଦେଖ, ୱାଟର ୱାର୍ଲଡ ପାର୍କ ଭଞ୍ଜନଗର। ତ ଏଠି ରହିଲା ଭାଇ।
ତ ଆମ ବଡ଼ ଭାଇ ଦେଖ, ସିଏ ଏ ଯୋଉ ରେଡ୍ ଡ୍ରେସ୍ ପିନ୍ଧିଛି, ସେ ପୁରା ଏକ୍ସାଇଟେଡ୍ ଅଛି, କାରଣ ସେଠି ସେଠି ବଡ଼ ବଡ଼ ଝିଅମାନେ ସବୁ ଛୋଟ ଛୋଟ ସର୍ଟ ସର୍ଟ ଡ୍ରେସ୍ ପିନ୍ଧିକି ଗାଧଉଥିବେ।
ଆଗକୁ ଆଗ ଯାଉ। ଗାଧଉଥିବେ।
ତାକୁ ଦେଖିବା ପାଇଁ ସେ ପୁରା ଏକ୍ସାଇଟେଡ୍ ଅଛି।
मतलब वो अलग ही लेवल का बंदा था।
ଭାଇ, ଏପଟେ ମୁଁ ବୁଲେଇଲୁ।
ତ ଗାଇସ୍, ଆମେ ତାପରେ ଡ୍ରେସ୍ କାଉଣ୍ଟରକୁ ଗଲୁ ଡ୍ରେସ୍ ନେବା ପାଇଁ। ଆଉ ତାପରେ ସେଇଠି ଗୋଟେ ଭାଇ ବସିଥିଲେ ଆଉ ମୁଁ ବ୍ଲଗ୍ କରିଲାର ଦେଖିକି ସେ ଭାଇ ଏମିତି ଅନାଥିଲେ ଯେମିତି ମୁଁ ଗୋଟେ ଆତଙ୍କବାଦୀ। ଦେନ୍ ଆମେ ଡ୍ରେସ୍ କାଉଣ୍ଟରରୁ ଡ୍ରେସ୍ ନେଇକି ଲକର୍ ରୁମ୍କୁ ଗଲୁ। ଆଉ ଭାଇ, ସେଇଠି ଆମେ ଆମର ଡ୍ରେସ୍, ପ୍ୟାଣ୍ଟ ଆଉ ମୋବାଇଲ ଗୁଡ଼ାକ ରଖିକି ସୁଇମିଂ କରିବା ପାଇଁ ଗଲୁ।
ବାବା ଭାଇ, ଭିଡ଼ିଓ ଦେଖୁଥିଲି, ଆଜି ଫାଇନାଲି ସୁଇମିଂ କରିବାକୁ ଆଉଛି ଦେଖ।
डिप्रेशन, मैं डिप्रेशन में रहता हूँ हमेशा। अभी मैं डिप्रेशन में हूँ, माँ कसम, मैं डिप्रेशन में रहता हूँ हमेशा, सिर में दर्द रहता हूँ।
याडକୁ ମାରେ, याडକୁ। ଏ ଶିବା ଭାଇ, याडକୁ ମାରେ, ହାଡ଼େ ମାଡ଼।
ପାଣି, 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 ପାଣି। ତ ଭାଇ, ଏବେ ଆମେ ସେଇଟା ପହଁରିଲୁ ଆଉ ଏବେ ଯାଉଛୁ ସେ ଉପରୁ ଲ୍ୟାଣ୍ଡ କରିବୁ। ତ ୟାର ଦେଖ, ପୁରା ଶିବା ଭାଇ ତ ପୁରା ଖୁସିରେ। ଆଉ ଭାଇ, ବହୁତ ବହୁତ ମଜା ଲାଗୁଛି ଭାଇ, ଦେଖ। ଟେ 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 ଟେ। ଇନକୁ ଯିବା କି ହେକାନ ଯିବା? ହେକାନ ଯିବା। ତ ଦେଖ ଭାଇ, ସେ ଉପରକୁ ଯିବା ପରା।
ହଁ, ଚାଲ। ତଳୁ କେଲେ ଗୋଟେ ଭିଡ଼ିଓ କରିବେ।
ତ ଭାଇ, ସେ ଉପରକୁ ଯିବୁ, ଏବେ ଲ୍ୟାଣ୍ଡ କରିବୁ। ଏଇଟା ଅଧିକ ଲଙ୍ଗା ଅଛି ବୋଧେ ନା?
ଗରମ ପାଣି ରଖିଥିଲା ଲାଗୁଛି।
ପଚାରେ ନାଇଁ, ଅଧିକ ବି ଥାଇ ଏତେ ବି। ଭାଇ, ଖାଲି ଦେଖିଥିଲି ଏମିତି ମାନେ ସୁଇମିଂ କଲାଟା, ଫାର୍ଷ୍ଟ ଟାଇମ୍ ଆଜି କରୁଛି ସୁଇମିଂ। ଭାଇ, ତ କରିଥିଲୁ କେବେ?
ଭାଇ, ଜୀବନରେ ତ ପଇସା ବହୁତ ଇନକମ୍ କରିବ, କିନ୍ତୁ ସେ ପଇସା ଅଳ୍ପ କାଢ଼ିକି ତମେ ବୁଲିବାକୁ ଟିକେ ଚେଷ୍ଟା କର।
Enjoy, enjoy. ତ ସେ ଉପରକୁ ଯିବୁ ଏବେ। ଶିବା ଭାଇ, ମତେ ସୁସୁ ଲାଗୁଛି, ସୁଇମିଂ ରେ କରିଦେବି ନା କଣ?
क्या?
ମତେ ସୁସୁ ଲାଗୁଛି, ସୁଇମିଂ ରେ କରିଦେବି ନା କଣ?
ହଁ।
ଡର ଲାଗୁଛି।
ଏ କକା, ଯିବା, ଏପଟେ ଯିବା ନା ଏପଟେ?
କପଟ ଯିବା କହ। ତ ଭାଇ ଦେଖ, ପାଣି ତାତୁଛି।
ତ ମୁଁ ଆଗ ଯାଉଛି ହେଲା।
ହଁ, ଯା।
ହେଲା କି?
ହଁ।
କାହିଁକି ସେମାନେ ସ୍ୱାଗତ।
ଚାଲେ।
ଚାଲ ଭାଇ, ଚାଲ।
ଆସିବୁ ନାଇଁ ଗୁଡୁ ଭାଇ?
କିଛି ଡର ଲାଗିବନି, ଚାଲ ଭାଇ।
ଆସ ଗୁଡୁ ଭାଇ। ଉ ଭାଲୁ, ଉ ଭାଲୁ। ଉ ମାଲିକ।
ଆସ, ଆସ। କିଛି ମାନେ ମୋର ଭାଇ ଦେଖୁ କେମିତି ହବ ହେଲା।
ଭାଇ।
ପ୍ରବଳ ଭୟ ଲାଗୁଛି ନାଇଁ କି?
ହଁ, ଏଇଠି ସିରିୟସ୍ ଭୟ ଲାଗିଲା।
ଆସ।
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 କିଛି ହେବନି, ଆସ।
ଆସ।
ଆସ, କିଛି ହେବନି, ଆସ।
ଆମେ ଦି ଜଣ ତ ପଳେଇ ଆସିଲୁଣି, କିନ୍ତୁ ତାଙ୍କେ ଡରୁ।
ବର୍ତ୍ତମାନ ପଳେଇ ଆସିଲି, ଡର ଭୟ, କିନ୍ତୁ ଏଇଠିକୁ ପହଞ୍ଚିଲା ବେଳେ ଗାଇସ୍ ଯାଉଛି, ସେମାନେ ଆସିବାର ନାହିଁ, ଦେଖିବା ଏବେ। ମୋର ଭାଇ ଏଇଠି ପହଞ୍ଚୁଛନ୍ତି କେତେ ସ୍ୱାଗତ ଏଇଠି କମେ।
ଦେଖ ଭାଇ, କେମିତି ଲ୍ୟାଣ୍ଡିଂ ହଉଛନ୍ତି।
ଆସ, କିଛି ଆଉ ଆସେ। ଏଠି ହାଟି ଟିକେ ହିଟି ପାଇଲା ବେଳେ ଗାଡ଼ି ଫାଟି ଯାଉଛି।
ଆଇନେ କିଛି ଲାଗୁନି, ଏଇଠି ଫାଟୁଛି। ଆଉ ଏଇ ଦେଖ, ଏଇ ଧରି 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 ଆଉଛି। ଆସେ।
ଆସ।
ଆସ।
ଇଆଡ଼ା ଜଲ୍ଦି ଆ, ଜଲ୍ଦି ଆ।
ମୋବାଇଲ ପୁରା ଉଦା କଲା ସେ ଗୁଡୁ ଭାଇ। ସେଠି ଡରଲା, ଆଉ ଥରେ ପଛକୁ ପଳାଉଛି। ଗାଇସ୍ ଦେଖ, ସେଠି ଆମେ ଗଲେ ସ୍ୱାଗତ ଭାଇ।
ଗଲେ ଏ ବା କେତେ ପହଞ୍ଚେ। ହଁ, ବାବା ଟିଲ୍ଲୁ।
मैं बाबा टिल्लू, टिल्लू नाम मेरा, बाबा टिल्लू, बीटेक फ्रॉम कानपुर।
ତ ଭାଇ, ଫାଇନାଲି ଏବେ ଆମେ ସୁଇମିଂ କଲୁ ଆଉ ବହୁତ ସାରା ଏନ୍ଜୟ କଲୁ ଆଉ ଯାଉଛୁ। ତ ଏଇଠି ରହିଲେ ଶିବା ଭାଇ। ଶିବା ଭାଇ, କେମିତି ଲାଗିଲା?
ଅତି ଆସିଆ ହେଇଗଲି, ଭଲ ଲାଗିଲା ଭାଇ।
ପାଟିରୁ ଆଉ ବାହାରୁନି କିଛି। ତ ଭାଇ, ଆମେ ସବୁ ଆସିଥିଲୁ ଭଞ୍ଜନଗର ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ଆଉ ଯେଉଁ ପୋଲିସ ବାଲା ଆମକୁ ଗାଡ଼ିରେ ନେଇକି ଯାଉଥିଲେ, ସେ ଭେଣେଇ ହେବେ। ଶିବା ଭାଇଙ୍କ ବଡ଼ ଦିଦିଙ୍କୁ ମ୍ୟାରେଜ୍ କରିଛନ୍ତି। ଆଉ ଠାକୁରାଣୀ ଯାତ୍ରାରେ ବି ସେ ଆମକୁ VIP pass ଦେଇଥିଲେ ଆଉ ଆମେ ସବୁ ଜାଗାରେ ଫ୍ରିରେ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ, ଏମିତି ବହୁତ ଜାଗାରେ ବହୁତ ସାରା ଏନ୍ଜୟ କଲୁ। ଆଉ ସେଇଦିନ ତାଙ୍କ କ୍ୱାର୍ଟରରେ ହିଁ ଆମେ ରହିଲୁ। ଆଉ ତା ପରଦିନ ଆମେ ସୁଇମିଂ ପୁଲ୍ ବୁଲିଯିବୁ କହିବାରୁ ଭେଣେଇ ଆମକୁ ସୁଇମିଂ ପୁଲ୍କୁ ଛାଡ଼ିବା ପାଇଁ ଆସିଥିଲେ। ଆଉ ଭେଣେଇ ହିଁ ଟିକେଟ୍ କରିଦେଇଥିଲେ ଆଉ ଡ୍ୟୁଟି ପଳେଇଲେ। ତ ଆଜିର ବ୍ଲଗ୍ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।